କନ୍ଧମାଳ ବ୍ରାହ୍ମଣୀଗାଁ ମାହାକୁଡ଼ି ନିକଟରେ ଦୁର୍ଘଟଣା। ପର୍ଯ୍ୟଟକ ବସ୍ ଓଲଟି 25ରୁ ଅଧିକ ଆହତ। ପଶ୍ଚିମବଙ୍ଗରୁ ଦାରିଙ୍ଗବାଡ଼ି ଆସିଥିଲେ ପର୍ଯ୍ୟଟକ। ଆହତଙ୍କୁ ବ୍ରାହ୍ମଣୀଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ଗୁରୁତର ଆହତଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର। ଜାନୁଆରୀ 14ରୁ କଂଗ୍ରେସର ଭାରତ ନ୍ୟାୟ ଯାତ୍ରା। ଓଡ଼ିଶା ସମେତ 14 ରାଜ୍ୟରେ ଯାତ୍ରା କରିବେ ରାହୁଲ ଗାନ୍ଧୀ। ଜାନୁଆରୀ 14ରୁ ମାର୍ଚ୍ଚ 20 ପର୍ଯ୍ୟନ୍ତ ଇମ୍ଫାଲରୁ ମୁମ୍ବାଇ ପର୍ଯ୍ୟନ୍ତ ଯାତ୍ରା। ପ୍ରଥମ ପର୍ଯ୍ୟାୟରେ ଭାରତ ଯୋଡ଼ ଯାତ୍ରା କରିଥିଲେ ରାହୁଲ। ଓଡ଼ିଶାରେ ଆଉ 2 କରୋନା ପଜିଟିଭ୍। ସପ୍ତାହକ ମଧ୍ୟରେ 5 କରୋନା ଆକ୍ରାନ୍ତ ଚିହ୍ନଟ। ତେଣେ ଦେଶରେ 4000 ଉପରେ କରୋନା ସଂକ୍ରମଣ। କର୍ଣ୍ଣାଟକରେ ଫେରିଲା କଟକଣା। ସଂକ୍ରମିତଙ୍କ ପାଇଁ 7 ଦିନ ଆଇସୋଲେସନ ବାଧ୍ୟତାମୂଳକ। ଜାମ୍ମୁ କାଶ୍ମୀର ଗସ୍ତରେ ପ୍ରତିରକ୍ଷା ମନ୍ତ୍ରୀ। ରାଜୌରୀ ଏବଂ ପୁଞ୍ଚରେ ସ୍ଥିତି ପରଖିଲେ ରାଜନାଥ। ସେନା ମୁଖ୍ୟ ଓ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା। ବୀର ଯବାନଙ୍କୁ ପ୍ରଶଂସା କରିବା ସହିତ ଦେଲେ ସାବାସୀ। କହିଲେ, ସାଧାରଣ ନାଗରିକଙ୍କ ସହିତ ସବୁବେଳେ ଅଛନ୍ତି ସରକାର। ଏବଂ ସଜେଇ ହେଲାଣି ରାମନଗରୀ ଅଯୋଧ୍ୟା। ଚମକୁଛି ସରଜୁ ତଟରୁ କରସେବକ ପୁରମ। ସବୁଠି ଆୟୋଜନ ଲାଗି ଜୋରଦାର ପ୍ରସ୍ତୁତି। ଶେଷ ସ୍ପର୍ଶ ଦେଉଛନ୍ତି ସମସ୍ତ କାରିଗର। ପବିତ୍ର ନଗରୀ ଅଯୋଧ୍ୟାରେ ଜମିଲାଣି ଭିଡ଼।